ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ହେଉଛି ମାନେ ନୂଆ ବର୍ଷ, ନୂତନ ବର୍ଷର ସ୍ପେସିଆଲି ଆପଣମାନଙ୍କୁ ଅଭିନନ୍ଦନ। ଏଇ ବର୍ଷଟି ଆପଣଙ୍କ ଜୀବନ କାଳ ଭିତରେ ନିଶ୍ଚିତ ଭାବେ ଭଗବାନଙ୍କର ଅପାର କରୁଣା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ନୂତନର ସେଲିବ୍ରେଟ୍ ମନାନ୍ତୁ।
ତ ବର୍ତ୍ତମାନ ଏବେ ଆମ ପାଖରେ ଚଣା ଅଛି, ଯେଉଁଟାକି ବିଲରେ ବୁଣିବାକୁ ପଡ଼ିବ। ବାଟୁଳା ଦେଖିପାରୁଥିବେ, ବାଟୁଳା ଆଉ ମୁଗ। ତ ବର୍ତ୍ତମାନ ଏବେ ଆମେ ବିଲକୁ ଯିବାକୁ ପଡ଼ିବ ବାଟୁଳା।
ବର୍ତ୍ତମାନ ମୁଁ ଏବେ ବାଟୁଳା ଚଣା ବିଲରେ ପକାଇବା ପାଇଁ ନେଉଛି। ତ ଯେତେବେଳେ ଆମର ଧାନ କଟା ସରିଗଲା, ସେତେବେଳେ ବର୍ତ୍ତମାନ ବାଟୁଳା, ମୁଗ ଚଣା ଏମିତି ସବୁ ବୁଣିବାକୁ ପଡ଼ିଥାଏ। ତ ବାହାରେ ଦେଖୁଥିବେ ବିଲକୁ ବର୍ତ୍ତମାନ ମୁଁ ଏବେ ଆସିନାହିଁ, ହୁଡ଼ାରେ ହୁଡ଼ାରେ ଯାଉଛି। ତ ବହୁତ ଜାଗାରେ କୁହୁଡ଼ି ବି ଅଛି, ଆହୁରି ପାଗ ଶୁଖିଲା ରହିନାହିଁ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବିଲକୁ ଯିବା ପାଇଁ ବାହାରି ଗଲିଣି। ରାସ୍ତାର ଭ୍ୟୁଟା ଟିକେ ନଜର ପକାନ୍ତୁ, କେମିତି ଦେଖାଯାଉଛି। ଘନ କୁହୁଡ଼ି ହେଇଯାଇଛି ଚାରିଆଡ଼େ, ଦେଖନ୍ତୁ ଖାଲି କୁହୁଡ଼ି କୁହୁଡ଼ି। ବହୁତ ଜାଗାରେ ବହୁତ ଲୋକ ବାଟୁଳା ଅଲରେଡ଼ି ପକାଇ ସାରିଛି, ଆମର ତ ବହୁତ ଲେଟ୍ ହେଇଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି ବାଟୁଳା ଗଛ। ତ ବହୁତ ଲୋକ ବାଟୁଳା ଅଲରେଡ଼ି ପକାଇ ସାରିଲେଣି, ଆମର ଟିକେ ବୋଧେ ଲେଟ୍ ହେବ ନା କ'ଣ। ହଁ, ତ ଚାଲନ୍ତୁ ବିଲକୁ ପଳେଇବା। ପୁରା ଏକଦମ ପୁରା ସରିଯାଇଛି, କଟାକଟି ସମସ୍ତ ପ୍ରାୟତଃ ସରିଯାଇଛି। ମୁଁ ଏମିତି କିଛି ବାଟ ଯିବା ଭିତରେ ଗୋଟେ ଦେଖିଲି, ଏଇଟା ଆପଣ ଦେଖିପାରୁଥିବେ। ଇଏ ହେଉଛି ମାନେ ଯେତେବେଳେ ଆମର ବିଲରେ ଯେତେବେଳେ ଧାନ ପଡ଼ିଥାଏ, ତ ଜଗାଳି ବିଲରେ ଜଗିଥାଏ। ତ ଜଗାଳି ବିଲ ମଝିରେ କିଛି ଗୋଟେ ରହିବା ପାଇଁ, ଯେମିତିକି ତାକୁ ସେଫ୍ଟି ରହିବ, ସେଇଭଳିଆ ଏଇଟା କିଛି ଗୋଟେ କରିଛି ସିଏ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ସିଏ ଗୋଟେ ଚାରିଟା ଖୁଣ୍ଟି ସହ ଇଏ ଗୋଟେ ଛପର ଟାଇପ୍ର ଗୋଟେ ଘର କରିଛନ୍ତି, ଯେଉଁଥିରେ କି ରାତ୍ରି ଯାପନ କରିବେ ଆଉ ଦିନ ତମାମ ବିଲରେ ବୁଲିକି ଆମ ଧାନକୁ ସୁରକ୍ଷା ଦେବା ପାଇଁ ସେଭଳି ଗୋଟେ ପ୍ରୟାସ କରିଥାନ୍ତି। ଇଏ ହେଉଛି ତାଙ୍କର ଗୋଟେ ବିଲ ମଧ୍ୟରେ ଗୋଟେ ଛୋଟିଆ କୁଡ଼ିଆ ବୋଲି ଭାବନ୍ତୁ। ଆଗ ସମୟରେ ଆମେ ଦେଖିଥିବା ଯେ ଯେତେବେଳେ ଆମେ ଧାନ ଗୋରୁରେ ମନ୍ଥୁଥିଲେ, ବଳଦରେ ଗୋରୁରେ ଯେଉଁ ମନ୍ଥୁଥିଲେ, ସେ ସମୟରେ କ'ଣ ହେଇଛି ନା, ସେତେବେଳେ ସମୟରେ ଆମେ ପ୍ରାୟ ଧାନ ପାଖରେ ଜଗିବା ପାଇଁ ଗୋଟେ ଛୋଟିଆ କୁଡ଼ିଆଟିଏ କରିଥାଉ। ତ ଇଏ ହେଉଛି ସେଭଳିଆ କୁଡ଼ିଆ। ଚାଲନ୍ତୁ ବିଲ ଆଡ଼େ ଟିକେ ଏଥର ଚାଲିଯିବା। ସତରେ କେତେ ସୁନ୍ଦର ଦେଖାଯାଉଛି ନା କୁଡ଼ିଆଟେ ଭାଇ। ଆଗକୁ ଆଗକୁ ଗଲା ପରେ ବିଲଟେ ଆମକୁ ପଡ଼ିଯିବ। ଆମକୁ ବହୁତ ଜାଗାରେ ଦେଖନ୍ତୁ, ମାନେ ପାଖାପାଖି ବିଲର ନିକଟତର ମୁଁ ହେଇଯାଇଛି। ବାହାରେ ଦେଖନ୍ତୁ, ମାନେ ଏକଦମ ଯେହେତୁ ଘନ କୁହୁଡ଼ି ରହୁଛି, ସକାଳଟା ଆସିବାଟା ବହୁତ ଲୋକଙ୍କ ପାଖରେ ଅସମ୍ଭବ। ତ ମୋତେ ଆଜି ଡ୍ୟୁଟି ପଡ଼ିଛି ବିଲରେ ମୁଗ ଚଣା ପକାଇବା ପାଇଁ। ତ ମୁଁ ଏବେ ବର୍ତ୍ତମାନ ଯିବି ବିଲକୁ। ଆମର ବିଲକୁ ତ ପାଖକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ବହୁତ ଜାଗାରେ ଯେଉଁ କ୍ଷତି ହେଇଥିଲା ତା'ର ନମୁନା ଏଇ ଆପଣଙ୍କ ସାମ୍ନାରେ। ଇଏ ଦେଖୁଥିବେ, ଇଏ ହେଉଛି କାନ୍ଦୁଲର ଗଛ, କାନ୍ଦୁଲ ଗଛ। ଆମେ ଯେତେବେଳେ ଛୋଟ ସମୟରେ ପାଠ ପଢ଼ୁଥିଲୁ, ସେ ସମୟରେ କ'ଣ ହେଇଛି ନା, ଶ୍ରୀଫଳ ଧରିବାକୁ ପଡ଼ୁଥିଲା। ତ କାନ୍ଦୁଲ ବେତରେ ଆମେ ସବୁବେଳେ ବାନା କରୁଥାଉ। ତ ସିଏ ହେଉଛି ସେ ଗଛ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏମିତି କିଛି ଚଲା ପଡ଼ିଲା ପରେ ମୁଁ ଆସି ପହଞ୍ଚିଗଲି ଆମ ବିଲ ପାଖରେ। ତ ଇଏ ହେଉଛି ଆମ ବିଲ, ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମ ବିଲ। ହଁ, ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ବର୍ତ୍ତମାନ ମର୍ଣ୍ଣିଂ ଆସି 7ଟା ଅଧେ ବୋଧେ 8ଟା ହେବ। ତ ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ ଚାରିଆଡ଼େ ବିଲରେ କୁହୁଡ଼ି ହିଁ କୁହୁଡ଼ି। ତ ବର୍ତ୍ତମାନ ମୋତେ ଏବେ ଆମର ବିଲରେ ବାଟୁଳା ଆଉ ମୁଗ ଦୁଇଟା ଯାକ ମିଶେଇକି ଏଇ ବିଲରେ ଆମର ପକାଇବାର ଅଛି। ଇଏ ହେଉଛି ଆମ ବିଲ।
ତ ବର୍ତ୍ତମାନ ମୋ ପାଖରେ ଅଲରେଡ଼ି ଦେଖିପାରୁଥିବେ ଏଠି ଅଛି। ହଁ, ତ ୟାକୁ ମୁଁ କୁଣ୍ଡିକି କାଢ଼ିକି ଏ ବିଲରେ ସବୁ ଜାଗା ବିଞ୍ଚିବି। ଯେହେତୁ ମୋ ପାଖରେ ଆଉ ଗୋଟେ ମୋବାଇଲ ତ ନାହିଁ, ମୁଁ ତ ଦେଖାଇ ପାରିବିନି କ୍ୟାମେରା। ତ ମୁଁ ପକାଉଛି, କିଛିଟା ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବା। ଏବେ ଚୁଟି ଫିଟେଇବାକୁ ପଡ଼ିବ। ଚୁଟି ଫିଟା ହେଇଗଲା, ଦେଖିପାରୁଥିବେ। ଇଏ ହେଉଛି ବାଟୁଳା ଆଉ ମୁଗ। ବିଲରେ ଚଣା କିମ୍ବା ମୁଗ ପକାଇବା ପାଇଁ ଯାଉଥାଉ ତ ପ୍ରଥମେ ମଞ୍ଜିକୁ ଆମର ଯେଉଁ ବାଟୁଳା ମଞ୍ଜି, ଯାହା ମୁଗ ବାଟୁଳା ମଞ୍ଜି ରହିଛି, ତାକୁ ଗୋଟାଏ ଦୁଇ ଦିନ, ଗୋଟାଏ ଦିନ କାଳ ପାଣିରେ ବତୁରେଇକି ରଖିବାକୁ ପଡ଼ୁଛି। ତା ଆର ଦିନ ଆମେ ପକାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଛି। ତ ଚାଲନ୍ତୁ, ମୋ ପାଖରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ଏବେ ବର୍ତ୍ତମାନ ପକାଇବା ପାଇଁ ମୁଁ ରେଡ଼ି। ସମୟ ନାହିଁ ନା, ମୁଁ ଖାଲି ଆକ୍ସନ୍ କଲା ଭଳିଆ।
ଗୋଟା ତଳ ଆଡ଼ୁ ପକଉନି।
ବାସ୍।
ହେଲେ ପକେଇନି ଆହୁରି।
ମୁଁ ସବୁବେଳେ ବୁଣୁଛି, ମୋତେ ଦିପୁରୁ ନ ପକେଇଲେ ମନ ନିଦ ନାଗୁନି।
ଆଉ ଗୋଟେ ପୁରିଆ ଛାଣ ପଡ଼ିଆ।
ହଁ।
ଦି ପୁରିଆ ପକେଇଦେଲେ ଠିକ ଆସିବ।
ହଁ। ମୁଁ ପିଡ଼ିଆ ପକେଇଲେ ହେଲେ ଦି ପୁରୁଆ ବୁଣୁଛି, ମୋତେ ଗୋଟେ ପୁରରେ ମନ ପାଉନି।
ପିଡ଼ିଆ ପକେଇ ପାରୁନି, ଇଏ ପାଣା ହେଇଥାଉଛି ପକଉ।
କି ପିଡ଼ିଆ ହେଲେ ପକେଇବା ଶିଖିବା କରିବା।
ପାଣା ଛିଡ଼ା ହେଇକି ତାକୁ ଶିଖଉଛି ନା।
ହଁ।
ଆମର ବାର, ଆମର ବାର ଧନ୍ଦା ଆଉ କାଉ କାମ ଡାକୁ ଉଖିଆ ପକ ଶିଖୁ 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 ବୋଲି।
ଶିଖୁ ଶିଖୁ ଶିଖିବେ ନା କେମିତି ବା?
ତସା ପିଲା ନ ତାହେଲେ ହେଉଛି।
ହଁ, ଏ ମତେ ଏବେ ମତେ କି କାମ ଥିବ ମୁଁ କୁଆଡ଼େ ଯାଉଥିବ, ତାଙ୍କେ ବେଲେ ଆସଥିବେ ଭାଇ ବେଲେ ମୁଁ ପର ନୌକରି କିସ କରିବା କହୁନ?
ଘଡ଼ିଏ। ଆଉ
ସେ ଯୋଗୁରୁ।
ଏ ଘରକୁ ଗଲେ ତମର କାମ ହେଇଯିବ।
ହଁ।
ଖାଇ ପିଇକି।
ଆଉ ମୁଁ ଧରିନା ଯିବି ହେ।
ଯାଉନା।
ସେଇଠିଆ ଟୋକେଇ ରଖ, ସେଇଠି ସେଇଠିଆ ରଖ।
ଆରେ ଇଆଡ଼େ ଆଣିବ।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଝଟା। ଝଟା ଯେଉଁଟାକି ଆମର ଆପଣମାନେ ଦେଖିଥିବେ ନା, ବହୁତ ଗୁଡ଼ାଏ ଝଟା ଦେଖିଥିବେ ଝଟା। ତ ଇଏ ହେଉଛି ସେଇ ଝଟା ଗଛ। ତ କେଉଁ କେଉଁ ଜାଗାରେ ବର୍ତ୍ତମାନ ଯେହେତୁ ଫଳ ଆସିବା ଷ୍ଟାର୍ଟ ହେଲାଣି। ତ ଇଏ ହେଉଛି ଝଟାର ଫୁଲ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଝଟାର ଫୁଲ ଆଉ ଇଏ ହେଉଛି ଝଟା। ଜଷ୍ଟ ଏବେ ବାହାରିଛି ଝଟା, ଆହୁରି ପାକଳି ନେଇ କିଛି ନାହିଁ। ତ ଆହୁରି ଆଗକୁ ଆଗକୁ ଦେଖିବା ଝଟା କେବେ କେବେ ବାହାରି ଯାଉଛି। ତ ବର୍ତ୍ତମାନ ଆମେ ଏବେ ବିଲର ଆଉ ଗୋଟେ ବିଲକୁ ଆମେ ଯିବା, ସେଟା ଆମର ଝଟା ଲଗା ହେଇଛି। ତ ସେ ଝଟା ବିଲକୁ ଯିବା, ଦେଖିବା ଆମର ଝଟାରେ ଝଟା ହେଇଛି ନା ନାହିଁ। ବିଲରେ ଦେଖିଲି ଗେଣ୍ଡୁ ଫୁଲ, ଆରେ ବାପରେ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ। ତ ଏଇ ସେଇ ଯେଉଁ ବିଲଟା ଦେଖାହେଉଛି, ସେ ବିଲଟା ହେଉଛି ଆମର। ଆମର ଯେତେବେଳେ ବିଲର ଧାନ କଟାକଟି ହେବ, ତ ଏଇ ଯେଉଁ କୟାଁ ଗଛ ଅଛି, ଏଇ କୟାଁ ଗଛ ମୂଳେ ମୋର ମନେ ଅଛି ଛୋଟ ସମୟରେ ଘୋଟଣା ଖାଉଥିଲୁ ଆମେ। ତ ଏଇ ଜାଗାଟା ବଢ଼ିଆ ଲାଗେ, ମାନେ ଛାଇ ଅଛି, ବସିବା ପାଇଁ ବହୁତ ଭଲ ଲାଗେ। ତ ଇଏ ହେଉଛି ଆମର ବିଲ। ବିଲ ବର୍ତ୍ତମାନ ଯେହେତୁ କଟାଫଟା ସରିଯାଇଛି, ଏଠି ବି ମୁଗ ବାଟୁଳା ବୁଣିବାର ଥିଲା। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଯେଉଁ ଏ ବିଲକୁ ଆସିବାର କାରଣ, ଏ ବିଲରେ ଆମର ଯେଉଁ ଝଟା ଲାଗିଛି, ଦେଖନ୍ତୁ, ଗୋଟେ ଝଟାର ରଞ୍ଜା ଅଲରେଡ଼ି ପଡ଼ିଯାଇଛି। ତ ସେଇଟାକୁ କେମିତି କ'ଣ ଉଠେଇକିରି ବ୍ୟବସ୍ଥା କରିବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ, ଝଟା ରଞ୍ଜାରେ ବହୁତ ମାନେ ଡାଳ ତ ଚାରିଆଡ଼େ ଶାଖା ପ୍ରଶାଖା ମେଲିଗଲାଣି, କିନ୍ତୁ ଝଟା କିଛି ଦେଖାଯାଉନି। ଟୋଟାଲି ଝଟା କିଛି ଦେଖାଯାଉନି। ବୋଧେ ଫୁଲ ଆସିଛି, ଏବେ ଫୁଲ ଆସିଛି, ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଇଏ ହେଉଛି ଝଟା ରଞ୍ଜାର ଦୃଶ୍ୟ, ଯାହାକୁ ଗୋଟେ ବାଉଁଶର ନଳି ସାହାଯ୍ୟରେ ଏମିତି ପୋତା ହେଇଯାଏ ଆଉ ଏଠି ଗୋଟେ ମଞ୍ଜି ଗୋଟେ ଲଗା ହେଇଥାଏ, ସେଇଠୁ ଡାଳର ଶାଖା ପ୍ରଶାଖା ଏମିତି ହେଇକି ଗୋଟେ ବଣ ଆକୃତିର ଦେଖାଯାଏ। ତାପରେ ଝଟା ତ ବର୍ତ୍ତମାନ ଫଳି ନାହିଁ, ଝଟା ଫଳିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ଗୋଟେ ମୁଁ ଝଟା ଗୋଟେ ଦେଖାହେଉଛି, ମାନେ ଛୋଟିଆ ଝଟାଟେ, ଛୋଟିଆଟା ନା ଛୋଟିଆଟା। ଦେଖିପାରୁଥିବେ ଏପଟେ ଝଟାର ତିନିଟା ରଞ୍ଜା ପଡ଼ିଯିବାର କାରଣ କ'ଣ ନା ୟା ଉପରେ ଟିକେ ଲୋଡ଼ ବେଶୀ ହେଇଗଲା, ସେପଟୁ ବୋଧେ ପଡ଼ିଗଲା। ତ ୟାକୁ ମୋତେ ସାଇଜ୍ କରିବାର ଅଛି, ନହେଲେ ଇଏ ବିଲରେ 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 ଏମିତି ପୁରା ଲମ୍ବିଯିବ। ତ ଆକୁ ମୁଁ ସାଇଜ୍ କରିବାର ଅଛି। ଦେଖିପାରୁଥିବେ, ଆରେ ବାପରେ, ଏଇ କେଉଁ ମକମଲିରେ ହୀରା ମକମଲି, ହୀରା ମକମଲି। ଇଏ ହେଉଛି ଗେଣ୍ଡୁ ଫୁଲର ଆଉ ଗୋଟେ ଫୁଲ, ହୀରା ମକମଲି ଫୁଲ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଝଟା ରଞ୍ଜା ପଡ଼ିଯାଇଛି, ତାକୁ ମୋତେ ସାଇଜ୍ କରିବାର ଅଛି। ଯେହେତୁ ଏ ବିଲକୁ ଆସିବାର ରିଜନ୍ ହେଉଛି ଏଇଟା। ମୁଁ ଆର ବିଲଟାରେ ଦେଖେଇଲି, ସେଠି ଆମର ବାଟୁଳା ପକା ହେଉଥିଲା। ଏଇ ବିଲରେ ଆମର ଯେଉଁ ଝଟା ରଞ୍ଜା ରହିଯାଇଛି, ପଡ଼ିଯାଇଛି, ବହୁତ ମାନେ ପ୍ରେସର୍ ମାନେ ଲୋଡ଼୍ ହେଇଗଲା ବୋଧେ, ସେଥିପାଇଁ ପୁରା ମାଡ଼ି ହୋଇଯାଇଛି ବିଲରେ, ପୁରା ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଯଦି ଆମେ ଆକୁ ଆଉ ସଜବାଜ ନ କରିବା, ତାହେଲେ ବିଲରେ ବିଲରେ ହିଁ ମାଡ଼ିବ। ତ ଆମର ମାଇର ନିର୍ଦ୍ଦେଶ କ୍ରମେ ଆମେ ନିଜକୁ ପ୍ରସ୍ତୁତ କରିକି ତାକୁ ସାଇଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ମାଇଁ ସେପଟେ ରହିକି ବାଉଁଶ କାଢ଼ୁଛି ଏଇଥିପାଇଁ ନା ଏଇ ଯେଉଁ ଆମର ଯେଉଁ ଗଛଟା ଯେଉଁ ମାଡ଼ି ବୋଇଯାଇଛି, ଯେଉଁ ବିଲ ଉପରେ ପଡ଼ିଯାଇଛି, ତାକୁ ଠେସ ଦେବା ପାଇଁ କିଛି ସହଯୋଗ ଦରକାର। ତ ତାକୁ କାଢ଼ିବା ପାଇଁ ଆମର ମାଇଁ ସେପଟେ ଝିକି ଉଟାରି ପ୍ରୟାସ କରୁଛନ୍ତି। ଏଇଠୁ ଏମିତି ଏମିତି ଡାଳରେ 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 ସେ ବାଉଁଶର ଲଠିରେ ଦେଖିପାରୁଥିବେ, ଏ ଯେଉଁ ଲଇ, ଏ ଲୟା ଲୟାରେ ସିଏ ଚାଲିଯାଇଛି ଏଇପଟକୁ। ମାନେ ଟୋଟାଲି ଏଇଭଳିଆ ପ୍ରୋସେଟିଂରେ ସିଏ ଯାଇକି ତାର ଶାଖା ପ୍ରଶାଖା ମେଲିଛି। ତ ଦେଖିପାରୁଥିବେ ଝଟାର ଫୁଲ, ଫୁଲ ଆସିଲା ମାନେ କିଛି ଜାଗାରେ ମଞ୍ଜି ବି ବାହାରିଯିବ। ହଁ, ତ ମେନ୍ କଥା ହେଲା ଆକୁ ମୁଁ ଦେଖିଲି ପ୍ରାୟ ଜାଗାରେ ଗୋଟେ ଗୋଟେ ଜାଗାରେ ଜଉ ପୋକ ଲାଗିଯାଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଜଉ ଲାଗିଯାଇଛି, ଜଉ ଲାଗିଯାଇଛି। ଏଇପଟେ ବି ବହୁତ ଜାଗାରେ ଜଉ ଲାଗିଯାଇଛି। ଉଫ୍ ମାଇ ଗଡ଼୍! ତ ଔଷଧ ଆଣିକି ପକାଇବାକୁ ପଡ଼ିବ। ଯଦି ନ ପକାଏ ତାହେଲେ ଇଏ ପୁରା ଘେର ଘେରା କରିଦେବ, ମାଳିଯିବ, ସାଇଜ୍ କରିବାକୁ ପଡ଼ିବ। ତ ଇଏ ଆମର ବାଉଁଶର ବାଡ଼ିକି ଧରିକି ଆସିଲେଣି। ଏପଟେ ଆଣେ, ଏପଟେ ଆଣେ। ଏଇଟାକୁ ତ ଏଇଟା ପଡ଼ିଯାଇଛି ଆଗତଳିଆ। ଆଣ୍ଟୁଆଟେ ଆଣିଲୁନୁ?
ଆଉ କାଇଁ ଅଛି ଗଡ଼ିଆ ଆଣି।
ଗଡ଼ିଆକ ହବ କି? ଲମ୍ବା ହେଇଥିବାର ଅଛି। ଏଇଠି ତାର ରଞ୍ଜାଟା ଥିଲା ଏଇଠି। ତ ବର୍ତ୍ତମାନ ଦେଖିପାରୁଥିବେ ଏ ରଞ୍ଜାଟା ଏଇଠୁ ପୁରା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଗାତରୁ ସିଏ ପୁରା ଉଠିଗଲା, ଉଠିକି ବାହାରକୁ ପଳେଇ ଆସିଲା, ଯେଉଁଥିପାଇଁ କି ପୁରା ସିଏ ଶୋଇଗଲା। ଆଉ ବର୍ତ୍ତମାନ ଏବେ ଆମର ମାଇଁ ଯିବା ପାଇଁ ପ୍ରସ୍ତୁତ, ପଳେଇବୁ ଆମେ ଗାଁକୁ। ଚାଲ ଘରକୁ ପଳେଇବା, କାମ ଆଜି ପାଇଁ ଏତିକି। ବର୍ତ୍ତମାନ ମୁଁ ବିଲରୁ କାମ ଛିଡ଼େଇ ସାରିଲା ପରେ ଘର ଅଭିମୁଖେ ବର୍ତ୍ତମାନ ମୁଁ ଏବେ ବାହାରି ଯିବି, କାହିଁକିନା ସବୁ କାମ ସରିଗଲାଣି ଆଉ ବାଟୁଳା ବୁଣା ସରିଗଲା। ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇବି ଗାଧା ପାଧା ହେଇକିରି। ଆଉ କ'ଣ କ'ଣ ହେଉଛି ତାପରେ ଦେଖିବା କ'ଣ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଉଛି ମାନେ ନୂଆ ବର୍ଷ, ନୂତନ ବର୍ଷର ସ୍ପେସିଆଲି ଆପଣମାନଙ୍କୁ ଅଭିନନ୍ଦନ। ଏ ବର୍ଷଟି ଆପଣଙ୍କ ଜୀବନ କାଳ ଭିତରେ ନିଶ୍ଚିତ ଭାବେ ଭଗବାନଙ୍କର ଅପାର କରୁଣା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ନୂତନର ସେଲିବ୍ରେଟ୍ ମନାନ୍ତୁ। ଆଜି ଆମେ ଯେଉଁ ସେଲିବ୍ରେଟ୍ ବନଉଛୁ, ଆଚ୍ଛା, ତ ଆଜି ଆମେ ଯେଉଁ ସେଲିବ୍ରେଟ୍ ବନଉଛୁ, ଆଜି ଆମ ଘରେ କ'ଣ କ'ଣ ହେଉଛି ନାଇଁ ନା, ତ ଦେଖିପାରୁଥିବେ ଇଏ ହେଉଛି ଆମର ସାଇନା, ବହୁତ ମାନେ ଜିଦ୍ଦି ଆଉ ସୁଇଟ୍ ସୁଇଟ୍ ସୁଇଟ୍, ଏକଦମ ମିଷ୍ଟି ଭାଷା। ବର୍ତ୍ତମାନ ଦେଖିପାରୁଥିବେ ଆମ ରିଙ୍କି ବିରିୟାନୀ ଚାଉଳ ମାନେ ବତରା ବତରି କରି ବିରିୟାନୀ ପାଇଁ ଯାହା ପ୍ରସ୍ତୁତ ଚାଲିଛି। ତ ଦେଖିପାରୁଥିବେ ଇଏ ହେଉଛି ବିରିୟାନୀ ଚାଉଳ। ଆଉ ଇଏ ବିରିୟାନୀ ଚାଉଳ ଆପଣମାନେ ଜାଣିପାରୁଥିବେ। ମୁଁ ନାଇଁ ନା, ଟାଟା କରିଦିଅ। ହ୍ୟାଲୋ, କ'ଣ କରୁଛ? ସବୁ ଭଲ ଅଛ? Happy new year. ସମସ୍ତଙ୍କୁ ନମସ୍କାର କରିଦିଅ, ମୁଣ୍ଡିଆ କରିଦିଅ, ମୁଣ୍ଡିଆ ମାରିଦିଅ।
ତ ଏଠି ଦେଖିପାରୁଥିବେ, ଆମର ବିରିୟାନୀ ପାଇଁ କିଛି ଗ୍ରୀନ୍ ମଟର କଟା ହେଇଛି, ଆଉ କିଛି ବିନ୍ସ ଅଛି, ଏପଟେ ଫୁଲକୋବି ବି ଅଛି, ଫୁଲକୋବି। ଆଉ ଏଇଟା ହେଉଛି ମାଉଁସ ବଡ଼ି, ଏଇଟା ଖୋଲା ହେଇନି ମାଉଁସ ବଡ଼ି। ଯେହେତୁ ସାଦା ବିରିୟାନୀ କରିବା, ସେଥିପାଇଁ ମାଂସ ବଡ଼ି କରାହେଇଛି। ଆହୁରି କିଛି ମଟର କଟାକଟି ପାଇଁ ବାକି ଅଛି। ଆମର ରିଙ୍କି ସେ ପ୍ରସ୍ତୁତି ଚଲେଇଛନ୍ତି। ଇଏ ବିରିୟାନୀ ହେଉଛି ଲାଲ କିଲା, ଲାଲ କିଲା, ହଁ, ଲାଲ କିଲା ବାସୁମତୀ ରାଇସ୍। ଇଏ ହେଉଛି ସେଇ ଲାଲକିଲ୍ଲାର ବିରିୟାନୀ ଚାଉଳ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ରିଙ୍କି ବିରିୟାନୀ ପାଇଁ ଚାଉଳ ଅଲରେଡ଼ି ବତୁରେଇ ଦେଲେ। ତ ତାଙ୍କ ପାଇଁ ଆଉ କିଛି। ଆରେ ଟିଙ୍ଗରି, ଆରେ ଆରେ, ମାଉଁସ ଓଡ଼ିଆ ଖାଇଦେଲା ନା କ'ଣ? ଆଙ୍କର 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 ନା, ମାଂସ ବଡ଼ି ଖାଇ ନାହିଁ, କିନ୍ତୁ ଖାଇଛି, ଖାଇଛି। ଏଇ ଖାଉଛ ନା? ଆଉ ଖାଉଛ, ଖ, ଆଉ ଗୋଟେ ଖ, ଖ। ମାଂସ ବଡ଼ି ଖାଇବାର ନାହିଁ, ଜାଣିଛ ନା ନାହିଁ? ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଉଛି ନୂଆ ବର୍ଷ। ତ ନୂଆ ବର୍ଷରେ କିଛି ସ୍ପେଶିଆଲି ବ୍ଲଗିଂର ମାନେ କିଛି ନୂଆ କରି କିଛି ବ୍ଲଗ୍ ବନେଇବା ଆଜି। ଯେହେତୁ ଆମ ଘରେ ଆଜି ଦିନ ତମାମ କ'ଣ କ'ଣ ଲାଗି ରହିବ ନୂଆ ବର୍ଷରେ, ତ ସେ ଉପରେ ଟିକେ ନଜର ପକାଇବା। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ wish you happy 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 new year 2022ର ଶୁଭକାମନା ଆମ ଟିମ୍ ତରଫରୁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଉଛି ତା ଉପରେ ନଜର ପକାଇବା। ଏବେ ଫୁଲକୋବି କାଟାକାଟି କରୁଛନ୍ତି, ଦେଖିପାରୁଥିବେ, ଫୁଲକୋବି ଏବେ କାଟାକାଟି ହେଉଛି। ମାଉଁସ କଡ଼ି ହଉ, ଏବେ କାଟାକାଟି କରୁଛନ୍ତି। ଚାଲନ୍ତୁ, ସେ କାଟାକାଟି କ'ଣ କ'ଣ କରିବା ଭିତରେ ଡାଇରେକ୍ଟ ଆମେ ସବୁ କାମ ଛିଡ଼ି ଯାଉ, ତାପରେ ଖାଇବା ପାଇଁ ପ୍ରସ୍ତୁତ ହେବା। ୱାଓ, ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ବିରିୟାନୀ ଏକଦମ ପୁରା। ତ ଇଏ ହେଉଛି ଭେଜିଟେବଲ୍ ବିରିୟାନୀ ଆମର ରିଙ୍କି ଆଜି ବନେଇଛନ୍ତି। ପୁରା ମାନେ ବାସ୍ନା ପୁରା, ଓ ମାଇ ଗଡ୍! ମାନେ ଆଜି ନ୍ୟୁ ଇୟର୍ର ସ୍ପେସିଆଲି ଆଇଟମ୍ ମାନେ ବିରିୟାନୀ। ବିରିୟାନୀ ଆଜି ପୁରା ପଇସା ବସୁଲ। ତ ଆଜିର ବ୍ଲଗ୍ରେ ଦେଖିଲେ ଆମେ ବିରିୟାନୀ, ଯେହେତୁ ଭାଇ ଆଜି ନୂଆ ବର୍ଷର ବିରିୟାନୀ ଆଜି ଦେଖିପାରୁଥିବେ କେମିତି ଗ୍ରୀନ୍ ମଟର ସହ ଏ ବିରିୟାନୀ ଚାଉଳର ମଜା ଆଜି ଟିକେ ମାନେ ପୁରା ଝାକାସ ହେବ ଆଜି। ହଁ, ଯଦି ଫଟାଫଟ କରିଦେଲା, ଯାହା ହେଲେ ବି ମାନେ 9ଟା 10ଟା ଭିତରେ, 9ଟା ତ ହେଇଛି, ମ୍ୟାକ୍ସିମମ୍ 9ଟା ହେଇଛି। ତ 9ଟା ଭିତରେ ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ତାପରେ ଦିନ ତମାମ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଏବେ ଖାଇଦେଉଛି, ଆଉ କ'ଣ କ'ଣ ଅଛି ତା ଉପରେ ଟିକେ ନଜର ପକାଇବା। ତ ବର୍ତ୍ତମାନ ମୁଁ ଏବେ ଖାଇଦେଉଛି। ଭାଇ, ମାନେ ବିରିୟାନୀ ଦେଖିଲେ ଲାଳ ଗଡ଼ି ଯାଉଛି। ବିରିୟାନୀରେ ବହୁତ ସର୍ଟକଟ୍ ତରିକାରେ କରାହେଇଛି। ଆଉ ଟିକେ ହେଇପାରିଥାନ୍ତା, ଯେମିତିକି ଆମେ ବିଟ୍ ଗାଜର ଟିକେ ପକାଇ ପାରିଥାନ୍ତେ, ତ ବହୁତ କିଛି ଆହୁରି ହେଇପାରିଥାନ୍ତା। କିନ୍ତୁ ଆମେ ଯେହେତୁ ସର୍ଟକଟ୍ରେ କରିବା ପାଇଁ ଇଚ୍ଛା କଲୁ, ତ ସର୍ଟକଟ୍ରେ କରାହେଇଛି ଏଇଟା, ଦେଖିପାରୁଥିବେ। ସର୍ଟକଟ୍ କଲା ପରେ ବି ବହୁତ ବଢ଼ିଆ ଲାଗୁଛି। ମାନେ ୟାଠୁ ତୁମେ ବେଟର୍ ବି କରିପାରିବ ଆପଣମାନେ। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମର ଏଇ ଯେଉଁ ମାନେ ତେଲିଆ ବିଲ, ତେଲି ବିଲ ବୋଲି କହିଲେ ସମସ୍ତେ ପ୍ରାୟ ଜାଣନ୍ତି। ଏଇ ଯାହା ହେଉଛି ତେଲି ବିଲ। ଏଇ ହୁଡ଼ାଟା ଆମେ କ୍ରସ୍ କଲା ପରେ ତେଲି ବିଲକୁ ଆମେ ଯାଇପାରିବା। ତ ଏବେ ବର୍ତ୍ତମାନ ସେ ଯେଉଁ ବିଲରେ ରହିଛି ଗୋଟେ ତେଣ୍ଡା, ଯେଉଁଟାକି ପାଣି ତେଣ୍ଡା କହୁଛନ୍ତି ନା, ସେଇ ପାଣି ତେଣ୍ଡା ଆଜି ମୁଁ ଦେଖିବି, ତେଣ୍ଡିବି ଆଉ କେମିତି କ'ଣ ପାଣି ବିଲକୁ, ମାନେ ଗୋଟେ ନାଳରୁ ବିଲକୁ କେମିତି ମଡ଼ା ହେଉଛି। ତ ଚାଲନ୍ତୁ ଦେଖିବା ସେଠିକାର ଭିଉ। ତ ଏ ହେଉଛି ସେଇ ରାସ୍ତା। ତ ଦେଖିପାରୁଥିବେ, ଏ ହେଉଛି ଛୋଟିଆ ଗୋଟେ କେନାଲ, ଗୋଟେ ନାଳ ଟାଇପ୍ର କେନାଲ ହେଇଛି। ଆଖପାଖକୁ ଲାଗିଛି ଛୋଟ ଛୋଟ ମାନେ ବିଲ ଲାଗିଛି। ଏ ଯେଉଁ କଦଳୀ ଗଛ, କଦଳୀ ବାଡ଼ ଯେଉଁ ଦେଖୁଛନ୍ତି, ସେଇଠି ଛୋଟ ଛୋଟ ମୋଟ କରିକି ଗୋଟେ ଛୋଟିଆ ପରିବା ଲଗା ହେଇଛି କିଛି କିଛି ଜାଗାରେ। ଆଜି ମୁଁ ସେଇଠି ପାଣି ତେଣ୍ଡିବି ଆଉ ମୋତେ ସହଯୋଗ କରିବେ ମୁନା ଭାଇ। ଦେଖିପାରୁଥିବେ ମୁନା ଭାଇ, ଇଏ ବାବୁ ବି ପରିବା ବେପାର କରନ୍ତି, କିନ୍ତୁ ଇଏ ମାର୍କେଟରୁ କିଣିକି ବେପାର କରନ୍ତି, ଆଙ୍କର ନିଜସ୍ୱ ବିଲ ନାହିଁ।
କହିବାକୁ ଗଲେ ମୋତେ ଆଜି ମୁନା ଭାଇ ଟିକେ ହେଲ୍ପ କରିବେ, ମୁଁ କେମିତି ପାଣି ତେଣ୍ଡୁଛି। ଭାଇ, ସତ କହିବାକୁ ଗଲେ ମାନେ ଯାହାର ବିଲ ସିଏ ବାବୁ ବି ଜାଣିନାହାନ୍ତି ମୁଁ ଆସିକି ଏଠି ପାଣି ତେଣ୍ଡୁଛି। ଯଦିଓ କୌଣସି ପ୍ରୋବ୍ଲେମ୍ ହେବ ତାହେଲେ ତ ଅସୁବିଧା ହେଇଯିବ। ତ ଚାଲନ୍ତୁ ପାଣି ତେଣ୍ଡିବାକୁ ଯିବାକୁ ରେଡ଼ି ହେବା। ଯିବା ପୂର୍ବରୁ ଏଇଠି ଆମେ ଦେଖିବା କିଛି କିଛି ଜାଗାରେ ଏଇଟା କ'ଣ ବିଞ୍ଚ କ'ଣ ଲାଗିଛି? ବିଞ୍ଚ। ଏଇ ଜାଗାଟା ଦେଖିପାରୁଥିବେ, ବହୁତ ମାନେ ଛୋଟ ଛୋଟ ଗୋଟେ ମାନେ ବିନ୍ସ କେତେ ଜାଗାରେ ଲାଗିଛି ଦେଖିପାରୁଥିବେ। ବିନ୍ସ କ'ଣ କ'ଣ ଲାଗିଛି, କିନ୍ତୁ କଦଳୀ ବି ବହୁତ ଜାଗାରେ ବଢ଼ିଆ ସେ କଦଳୀ ଦୁଇ ତିନିଟା ହେଇଛି। ଚାଲନ୍ତୁ ଦେଖିବା ଏପଟେ ବି କ'ଣ କ'ଣ ଲଗା ହେଇଛି। ଏଠି ଆମେ ଜୋତା କାଢ଼ିଦେବା।
ହ୍ୟାଲୋ।
ତ ଏଠି ଦେଖିପାରୁଥିବେ, ଇଏ ହେଉଛି ଭୃସଙ୍ଗ ପତ୍ର। ମାନେ ଆମେ ପ୍ରାୟତଃ କହିଥାଉ ନା ମେରିସିଙ୍ଗା, ମେରସିଙ୍ଗା ପତ୍ର। ତ ଇଏ ହେଉଛି ସେଇ ଗଛ, ମେରସିଙ୍ଗା ପତ୍ର ଗଛ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଇଏ ତ କ'ଣ ଚାରା କ'ଣ ଲଗେଇଛନ୍ତି ମୁଁ ତ ଜାଣିନାହିଁ, ବଟ୍ ଇଏ ଗୋଟେ ଲଗେଇଛନ୍ତି କେନାଲ ଟାଇପ୍ର, ଛୋଟ ଛୋଟ ନାଳ ଟାଇପ୍ର କାଢ଼ିକି ଏଇଠି ଗୋଟେ ଲଗେଇଛନ୍ତି। ଏଇଟା ଇଏ ଭାଇ ହେଉଛି ମରିଚ ଗଛ, ଦେଖିପାରୁଥିବେ ମରିଚ ଗଛ। ତ ଇଏ ହେଉଛି ମରିଚ ଗଛ। ମରିଚ ଗଛ ଆଉ ପ୍ରାୟ କ'ଣ କ'ଣ ସବୁ ଲଗେଇଛନ୍ତି ବାଡ଼ରେ। ତ ଏଇପଟେ ଦେଖିପାରୁଥିବେ, ଇଏ ହେଉଛି ସେଇ ପାଣି ତେଣ୍ଡା, ଦେଖିପାରୁଥିବେ। ତ ମୁଁ ପିଲାଦିନେ ଦେଖିଥିଲି, ଟିଭିରେ ଦେଖିଥିଲି ପାଣି ତେଣ୍ଡିବାର ଦୃଶ୍ୟ। ଆଜି କିନ୍ତୁ ନ୍ୟାଚୁରାଲ୍ ମୁଁ ନିଜେ କରିବି, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ମୁଁ ଏବେ ପାଣି ତେଣ୍ଡିବାକୁ ଯାଉଛି। ତ ମୋତେ ଯେତେବେଳେ ମୁଁ ପିଲା ହେଇଥିଲି, ମୁଁ ଯେତେବେଳେ ଛୋଟ ଥିଲି, ଟିଭିରେ ଦେଖୁଥିଲି ବହୁତ ଜାଗାରେ ପାଣି ତେଣ୍ଡିବାର ଦୃଶ୍ୟ ଥିଲା, ଟିକେ ନିଆରା, ଟିକେ ମଜା। ଏବେ କିନ୍ତୁ ପାଣି ତେଣ୍ଡିବାର ଦୃଶ୍ୟ ବହୁତ କମିଗଲାଣି, ଯେହେତୁ HCP pipe ଆସିଗଲାଣି ଭାଇ। ତ ଏଠି ଆଉ ପାଣି ତେଣ୍ଡାର କ'ଣ ଆବଶ୍ୟକ? ତ ସେଇ ପୁରୁଣା ସ୍ମୃତିକୁ କିଛି ମନେ ପକାଇବା ଆଉ ସେଇଠିକାର ଭ୍ୟୁ କିଛି ନେବା। ଚାଲନ୍ତୁ ଏବେ ଭାଇ, ମୁନା ଭାଇ ଆମର ଟିକେ ହେଲ୍ପ କରିବେ ମୋତେ।
ସେ ମିସ୍ତ୍ରୀ।
ଏଠି ବହୁତ ବଡ଼ କଦଳୀ ଗାଲା ଗୋଟେ ହେଇଛି ନା, ଆରେ ବାପରେ! ଏଠି ବି ବହୁତ ବଡ଼ ଗୋଟେ କଦଳୀ ଗାଲା ହେଇଛି।
ହଁ, ଗେଣ୍ଠା।
ଲଗେଇଲୁ? ଯଦି ଏଠି ଦେଖିପାରୁଥିବେ ମାନେ ପରଞ୍ଜା, ଏଠି ଏମିତି କିଛି।
କୋଉଠି ଶୁଭିବ କି ସବୁ?
ଏଇଠିକି ଆ, ଏଇଠିକି ଆ। ଭିଡ଼ିଓ କରିଦେ। ପାଣି କାଢ଼ିଲା ବେଳକୁ।
ମୁଁ ଦେବେ ନା।
ଏଇଟା ପାଣି କାଢ଼ିଲା ବେଳକୁ ଦେଖୁଛୁ। ପାଣି କୁଆଡ଼େ ଯାଉଛି ଦେଖ। ଗେଡ଼ା ପଡ଼ିଯାଇଛି, କୁଆଡ଼େ ଯିବ ରେ? ମତେ ଦେଖ। ତ ଇଏ ହେଉଛି ଖଜୁରୀ। ଏଇ ଯେଉଁ ମାନେ ଯେଉଁ ପତ୍ର ଟାଇପ୍ର ରହିଛି, ଏଇଟା ହେଉଛି ଖଜୁରୀର, ଖଜୁରୀ ବୋଧେ ନଡ଼ିଆ ବୋଧେ, ନଡ଼ିଆ ପାତି। ତ ଇଏ ଗୋଟେ ନଳ, ୟାକୁ ଓଜନ ସମ୍ଭାଳିବା ପାଇଁ ସେଠି ଗୋଟେ ରହିଛି। ତ ଟୋଟାଲି ମୁଁ ଏବେ ପାଣି ସେପଟକୁ ଯାନି, ସେପଟକୁ ଯା। ନା ନା, ହେଲା, ରେଡ଼ି। ଇଏ ହେଉଛି ସେ ପାଣି। ଏପଟେ ପାଳ ଦେବୁ ଆଉ ସେଇଠି ଆସ, ଭିଡ଼ିଓ ବନ୍ଦ କରିଦେ।
ଇଏ ହେଉଛି ଭାଇ ହୀରା ମକମଲି, ଆଉ ଇଏ ହେଉଛି ଟମାଟୋ। ଟମାଟର ଏବେ ଚାରା ଫାରା ସବୁ ଦେଖିଦିଏ। ଟମାଟୋ ତ ଏଇ ପର୍ଯ୍ୟନ୍ତ ଫଳି ନାହିଁ ଆହୁରି। ବଜାରର ରେଟ୍ ତମେ ଦେଖିପାରିଥିବେ।
ମୁନା ଭାଇ ବେସନ ଦେଇଦେଲେ। ବର୍ତ୍ତମାନ ଏବେ ବେସନ ଅଧୁଡ଼ି ନେଇଛି, ଆଉ କ'ଣ କ'ଣ ସବୁ ତ ଯାବତୀୟ ଜିନିଷ ନେଇଛି। ମୁଁ ସବୁବେଳେ ପ୍ରାୟତଃ ମୁନା ଭାଇଠୁ ନେଇଥାଏ। ତ ଇଏ ହେଉଛି ଆମର ବେସନ। ବର୍ତ୍ତମାନ ସବୁ ଆଇଟମ୍ ତ ରଖିଦେଇଛି, ପନିପରିବା। ଏ ବେସନକୁ ଗୋଳେଇକି ଆଜି ପାକୁଡ଼ି ଫାକୁଡ଼ି କରିବା। ସକାଳେ ବିରିୟାନୀ ହେଇଥିଲା, ଏବେ ତ ପାକୁଡ଼ି ହେବ। ଚାଲ, ବେସନ ନେଇକି ଘରକୁ ପଳେଇବା। ମାନେ ପାକୁଡ଼ି ପାଇଁ ସବୁ ସରଞ୍ଜାମ କଟା ସରିଯାଇଛି। ୟାକୁ ଏବେ ବର୍ତ୍ତମାନ ଧୁଆଧୁଇ କରାହେବ। ଧୁଆଧୁଇ ଅଲରେଡ଼ି ହେଇଯାଇଛି। ଛଣାଛଣି କରିକିରି ତାକୁ ପାଣିରୁ କାଢ଼ିଦେଲେଣି। କରିକି ବର୍ତ୍ତମାନ କାଢ଼ିକି ଏଠି ରଖୁଛନ୍ତି। ସ୍ପେସିଆଲି ଆଜି ତ ନୂଆ ବର୍ଷର କିଛି ନା କିଛି ଗୋଟେ ସମସ୍ତଙ୍କ ଘରେ କିଛି ନା କିଛି ତ ହେଉଛି, ଆଉ ଆମ ଘରେ କିଛି ଏଇଭଳିଆ ହେଉଛି। ତ ବେସନ ବର୍ତ୍ତମାନ ଗୋଳାଗୋଳି କରିକି ପ୍ରସ୍ତୁତ କରିଦେଲେଣି। ଖାଲି ଯାହା ସେପଟେ ତେଲ ବି ପଡ଼ିକି ଗରମ ହେଇଗଲାଣି। ଆରେ ବାପରେ! ହଁ, ତ ଇଏ ପାକୁଡ଼ି ଦଲା। ହଁ, ଧାଇଁଯା, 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 ମାର, ଗୋଡ଼େ ଗୋଡ଼େ ମାର, ଗୋଡ଼େ ଗୋଡ଼େ ମାର। ହଁ, ହିଟ୍ରି ମାର, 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 ଏଇଟ୍ରି ମାର, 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 ଏଇ ମାର, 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 ମାର। ହେଠି ଟିକେ ପଳେଇଲା, ପଳେଇଲା, ପଳେଇଲା। ମାର, ମାର, ମାର। ହଁ, ପାଇଁ ଲାଇଟ୍ର ବ୍ୟବସ୍ଥା କରିଛି। ଉପରେ କିଛି ଲାଇଟ୍ ଅଛି, ମୁଁ ଲଗେଇବି ଏବେ ବର୍ତ୍ତମାନ। ଦେଖିପାରୁଥିବେ, ଇଏ ହେଉଛି ଦେଖନ୍ତୁ ସେଇ କାଚ। ତେଲ ଗରମ ହେଇଗଲା। ପୁର ପୁର ପୁର। କ'ଣ ଏଇଟା? ଫୁଲକୋବି, କଦଳୀ, ଗୋଟେ ପକୁଡ଼ି ଟାଇପ୍ର ଗୋଟେ ଭଜା ହେଉଛି, ଦେଖିପାରୁଥିବେ। ଇଏ କ'ଣ ମାନେ ହରିଣ ସିଂହ ଭଳିଆ ସବୁ ଠିଆ ଠିଆ ହେଇକିରି ଅଛି ସେପଟେ। ଲାଗିଗଲା, ଲାଗିଗଲା, ଲାଗିଗଲା।